ବିଦାୟ ନେଇଛି ବର୍ଷ 2020, ଛାଡ଼ି ଯାଇଛି ପାଦଚିହ୍ନ। ଆଉ ନୂତନ ଆଶା ଓ ସମ୍ଭାବନା ନେଇ ଆସିଛି ଇଂରାଜୀ ବର୍ଷ 2021। 2020 ସମସ୍ତଙ୍କ ପାଇଁ ଥିଲା ଅତି ସଂଘର୍ଷମୟ ଓ ଦୁଃଖଦାୟକ ବର୍ଷ। ତେବେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ସଭିଏଁ। 2021ର ପ୍ରଥମ ଦିନ ଥିବାରୁ କଟକରେ ସଭିଏଁ ପାଳିଛନ୍ତି ନ୍ୟୁ ଇୟର୍। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତାଏ ବି ପାଳିଛନ୍ତି ନୂଆ ବର୍ଷ। ବରିଷ୍ଠ ନାଗରିକ, ନିର୍ବାଚନ ମଣ୍ଡଳୀର ନେତା, ଯୁବ, ଛାତ୍ର ଓ କର୍ମୀମାନେ ସ୍ୱାଗତ ଜଣାଇବା ପାଇଁ ସୁଅ ଛୁଟିଥିଲା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ। ତେବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ ଚଳିତ ବର୍ଷ ନୂଆ ଢଙ୍ଗରେ ପାଳିଛନ୍ତି ନୂତନ ବର୍ଷ। ପରସ୍ପରକୁ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ କରିଥିଲେ। ସେହିପରି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ବାସଭବନରେ ମଧ୍ୟ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତରେ ଫୁଲତୋଡ଼ା ଧରି ବିଧାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ ସମସ୍ତେ। ତେବେ ମହାମାରୀ କରୋନା 2020 ଅଧିକ କଷ୍ଟ ଦେଇଥିବାରୁ ଏହି ନୂତନ ବର୍ଷ 2021ରେ ନ ଆସୁ ବୋଲି କହିଛନ୍ତି ଉଭୟ ବିଧାୟକ।
ପରିସ୍ଥିତି ଦେଇ ଆମେ 2020 ଅତିକ୍ରାନ୍ତ କରିଛୁ। ଯେଉଁପରି ଭାବରେ ସେ ସଂଘର୍ଷମୟ ରହିଲା 2020, କରୋନା କୋଭିଡ଼ ଯୋଗୁଁ ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ଆଶା କରୁଛି 2021 ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧମୟ ହେଉ। ଆମେ କରୋନାକୁ ବର୍ତ୍ତମାନ ଯାଏଁ ବି ପୁରା ପାର କରିନେ, ତେଣୁ ନୀତି ନିୟମ ଭିତରେ ରହି କାର୍ଯ୍ୟକ୍ରମ ଗ୍ରହଣ କରିବା ଏବଂ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ହେବା ଉଚିତ। 2020ର ଭରଣା କରିବା ପାଇଁ ହେଲେ ଆମକୁ 100 ସ୍ପିଡ଼ ଯାଉଥିଲେ ଆମେ 200 ସ୍ପିଡ଼କୁ ଯିବାକୁ ପଡ଼ିବ। ଯାଇ ଡେଭଲପମେଣ୍ଟ ୱାର୍କ ଯାହା ବନ୍ଦ ହେଇଯାଇଛି, ଆଶା କରୁଛି 2020ରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆର 21ରେ ଭଲ ଭାବରେ ଚାଲିବ ଏବଂ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ପ୍ରସ୍ପରିଟି ଆଣୁ 2021।
ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ ଜଣାଉଛି ଏବଂ ଚୌଦ୍ୱାର କଟକର ମୋର ସମସ୍ତ ପରିବାର ସଦସ୍ୟମାନଙ୍କୁ ଆଜି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ କରୋନା ଏପର୍ଯ୍ୟନ୍ତ ବି ଆମକୁ ଛାଡ଼ିକି ଯାଇନାହିଁ, ତ ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗାଇଡ଼ଲାଇନ୍ ରହିଛି, ଆମ ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ସବୁ ରହିଛି, ଯେମିତିକି ମାସ୍କ ଆଜି ବି ଆମେ ୟୁଜ୍ କରିବା ନିହାତି ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ମୁଁ ଯେହେତୁ ଘରେ ଅଛି, ଟିକେ ଏବେ ମାସ୍କ ଖୋଲି ଦେଇଛି। ଯାହା ବି ସବୁ ଗାଇଡ଼ଲାଇନ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂଟାକୁ ଭଲ ଭାବରେ କେମିତି ପାଳନ କରିବା। ଯେହେତୁ କରୋନା ଆମକୁ ଏପର୍ଯ୍ୟନ୍ତ ଛାଡ଼ିକି ଯାଇନାହିଁ, ତ ଆମେ କରୋନା ପ୍ରତି ସଚେତନ ରହିବା। ନିଶ୍ଚିତ ଭାବରେ ଆମେ ଜିତିବା, କରୋନା ହାରିବ। ବହୁତ ବହୁତ ଧନ୍ୟବାଦ। Thank you.
ତେବେ କାଲି ଜିରୋ ନାଇଟ୍ ସେଲିବ୍ରେସନକୁ କଟକଣା ଲଗାଇଥିଲେ ସରକାର। କୌଣସି ହୋଟେଲ ବା ରେଷ୍ଟୁରାଣ୍ଟରେ ସେଲିବ୍ରେସନ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଓ ସିଏମ୍ସି ସୂଚନା ଦେଇଥିଲେ। ଏହି ଆଧାରରେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ହାତ ଗଣତି ଲୋକଙ୍କୁ ଦେଖିବାକୁ ମିଳିଥିଲା। ରେଷ୍ଟୁରାଣ୍ଟରେ କିଛି ଯୁବପିଢ଼ିଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ପରିବେଶ ଖାଁ ଖାଁ ଲାଗୁଥିଲା। ରାତି 9ଟା ପରେ ସବୁ ହୋଟେଲ, ରେଷ୍ଟୁରାଣ୍ଟ, ରିସର୍ଟ ଆଦି ତାଲା ପଡ଼ିଯାଇଥିଲା। ଅନ୍ୟପଟେ ଡିସେମ୍ବର 31ରେ ନ୍ୟୁ ଇୟର୍ ପାଳିବାକୁ କିପରି ଏକତ୍ରିତ ନ ହେବେ, ସେଥିପାଇଁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଜାରି କରିଥିଲା କମିଶନରେଟ୍ ପୋଲିସ। ରାତି 10ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବା 144 ଧାରା ଜାରି କରାଯାଇଥିଲା। ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଗାଡ଼ିଗୁଡ଼ିକ ଟିକିନିକି ଯାଞ୍ଚ କରାଯାଉଥିଲା। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ରାସ୍ତାରେ ଗଡ଼ି ନଥିଲା କୌଣସି ଗାଡ଼ି। ଆଉ ଗତକାଲି ରାତି ସାରା ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ। ତେବେ ସହରରେ ମନ୍ଦିର ଖୋଲାଯାଇ ନଥିବାରୁ ବହୁ ଲୋକେ ବାହାରେ ଦୀପ ଜାଳି ଫେରିଯାଇଥିଲେ। ବର୍ଷ 2020 ଯେତିକି ସଂଘର୍ଷ ଥିଲା, ସେତିକି ମଧ୍ୟ ଶିକ୍ଷା ଦେଇଛି। ତେଣୁ ସବୁ ଭୁଲିବା ସମ୍ଭବ ହୋଇପାରୁନାହିଁ। ବର୍ଷ 2021 ନୂଆ ଆଶା, ନୂଆ ଆକାଂକ୍ଷା, ସୁଖ ଆଉ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।